ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା as per revised syllabus 2020-21 ରାଜନୀତି ବିଜ୍ଞାନରେ ଭାରତରେ ରାଜନୈତିକ ଦଳ ଯେଉଁ ୟୁନିଟ୍ 1ରେ ଅଛି, ତାର ଏକ ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ତେଣୁ ଏଇ ଆଲୋଚନା ପରେ ଗୋଟିଏ ଟେଷ୍ଟ ହେବ ପିଲାମାନେ ତୁମର। ତେଣୁ ସମସ୍ତେ ଆଲୋଚନାକୁ ଶୁଣୁଥିବ, ମନ ଦେଇ ଶୁଣୁଥିବ, ଯାହାଫଳରେ କି ତାପରେ ଟେଷ୍ଟର ଆନ୍ସର ଦେଇପାରିବ। ତୁମକୁ ପାଞ୍ଚଟି ପ୍ରଶ୍ନ ମୁଁ ପଚାରିବି ଟେଷ୍ଟରେ, ଯେଉଁ ଟେଷ୍ଟର କୁଇଜ୍ ଟେଷ୍ଟ ହେବ, ଯେଉଁ ଟେଷ୍ଟରେ ତୁମକୁ ଆନ୍ସର ଦେବାକୁ ପଡ଼ିବ। ଆଉ ପାଞ୍ଚଟିର ମାର୍କ ହେଉଛି 5 ଗୁଣନ 10 ସମାନ 50 ମାର୍କ। ଠିକ୍ ଅଛି, ରେଡ଼ି ରୁହ, ଆଲୋଚନା କରିବା ଏକ ମାର୍କିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପିଲାମାନେ, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଆନ୍ସର ହେଉଛି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ମାନେ ବହୁତ ଗୁଡ଼େ ଦଳ ଭାରତରେ ଅଛି, ରାଜନୈତିକ ଦଳ। ସେଟା ହେଉଛି ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ କ୍ୱେଶ୍ଚେନ୍, ଡ୍ୟାସ୍ ଭାରତରେ ସବୁଠାରୁ ପୁରୁଣା ରାଜନୈତିକ ଦଳ। ଡ୍ୟାସ୍ ଭାରତରେ ସବୁଠାରୁ ପୁରୁଣା ରାଜନୈତିକ ଦଳ। ଆନ୍ସର ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଯିଏକି ସ୍ୱାଧୀନତା ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିଲା। ତାପରେ କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? 1885 ଖ୍ରୀଷ୍ଟାବ୍ଦରେ ପିଲାମାନେ, 1885 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖିବା, ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି। ସେ ହେଉଛନ୍ତି ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଜଣେ ଇଂରେଜ ପ୍ରଶାସକ ଥିଲେ ସେ ଆଲାନ ଅକ୍ଟୋଭିଆନ ହ୍ୟୁମ୍। ତାପରେ ଦେଖିବା, ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ପ୍ରଶ୍ନ ହେଉଛି, ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ପ୍ରଶ୍ନ ଦେଖିବା, ଡ୍ୟାସ୍ ଚିହ୍ନ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ। ସେ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ସଂକେତ ହେଉଛନ୍ତି ହାତ, ହାତ। ତାପରେ ଦେଖିବା, ଡ୍ୟାସ୍ ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ଡ୍ୟାସ୍ ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା? 1980 ମସିହାରେ। 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ତାପରେ ଦେଖିବା ପିଲାମାନେ, ମନେ ରଖୁଥିବ, ପ୍ରଶ୍ନ ଆନ୍ସର ସବୁ ମନେ ରଖୁଥିବ, କାହିଁକିନା ଟେଷ୍ଟ ହେବ। ଏଇ ପ୍ରଶ୍ନର ଆଲୋଚନା ପରେ ତମର ହେବ ଟେଷ୍ଟ, କୁଇଜ୍ ଟେଷ୍ଟ। ତାପରେ ଦେଖିବା, ଡ୍ୟାସ୍ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାପରେ ଦେଖିବା, ଡ୍ୟାସ୍ ଚିହ୍ନ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ। କେଉଁ ଚିହ୍ନ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ? ସେ ହେଉଛି ପଦ୍ମଫୁଲ, ପଦ୍ମଫୁଲ। ଡ୍ୟାସ୍ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା। ଡ୍ୟାସ୍ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା? 1924 ମସିହା, 1924 ମସିହା। ତାପରେ ଦେଖିବା, ଡ୍ୟାସ୍ ଚିହ୍ନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ଦା ଓ ଶସ୍ୟ କେଣ୍ଡା, ଦା ଓ ଶସ୍ୟ କେଣ୍ଡା। ତାପରେ ଦେଖିବା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା CPIM dash ମସିହାରେ ସୃଷ୍ଟି ହୋଇଥିଲା। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା CPIM dash ମସିହାରେ ସୃଷ୍ଟି ହୋଇଥିଲା? 1964 ମସିହା ସୃଷ୍ଟି ହୋଇଥିଲା। ତାପରେ ଦେଖିବା, ଡ୍ୟାସ୍ ଚିହ୍ନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ଦା, ହାତୁଡ଼ି ଓ ପାଞ୍ଚମୁନିଆ ତାରକା। ତାପରେ ଦେଖିବା, ବହୁଜନ ସମାଜ ପାର୍ଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ବହୁଜନ ସମାଜ ପାର୍ଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? 1984 ମସିହାରେ। ଡ୍ୟାସ୍ ଚିହ୍ନ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ହାତୀ। ଡ୍ୟାସ୍ ଚିହ୍ନ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ହାତୀ। ପିଲାମାନେ, ମନ ଦେଇକି ଶୁଣୁଛ ତ? ବୁଝ, କାହିଁକି ନା ମୁଁ ଆଲୋଚନା କଲା ପରେ ତମର ଟେଷ୍ଟ କରିବି, ଟେଷ୍ଟ କେତେ ମନେ ରଖିଛ। ତାପରେ ଦେଖିବା, ଜାତୀୟବାଦୀ କଂଗ୍ରେସ ପାର୍ଟି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଜାତୀୟବାଦୀ କଂଗ୍ରେସ ପାର୍ଟି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖିବା, ଡ୍ୟାସ୍ ଚିହ୍ନ ଜାତୀୟବାଦୀ କଂଗ୍ରେସ ପାର୍ଟିର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ଜାତୀୟବାଦୀ କଂଗ୍ରେସ ପାର୍ଟିର ନିର୍ବାଚନ ସଂକେତ ଘଣ୍ଟା। ଡ୍ୟାସ୍ ମସିହାରେ ରାଷ୍ଟ୍ରୀୟ ଜନତା ଦଳ ସୃଷ୍ଟି ହୋଇଥିଲା? ଡ୍ୟାସ୍ ମସିହାରେ ରାଷ୍ଟ୍ରୀୟ ଜନତା ଦଳ ସୃଷ୍ଟି ହୋଇଥିଲା? 1998 ମସିହାରେ। 1998 ମସିହାରେ। ଡ୍ୟାସ୍ ଚିହ୍ନ ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ ଲଣ୍ଠନ। ତାପରେ ଦେଖିବା, ଡ୍ୟାସ୍ ଭାରତର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ଡ୍ୟାସ୍ ଭାରତର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଅକାଳୀ ଦଳ, ପଞ୍ଜାବର ଅକାଳୀ ଦଳ। ଡ୍ୟାସ୍ ମସିହାରେ ଅକାଳୀ ଦଳ ପ୍ରତିଷ୍ଠା ହୋଇଥିଲା? 1924। 1924 ମସିହାରେ ଅକାଳୀ ଦଳ ପ୍ରତିଷ୍ଠା ହୋଇଥିଲା। ଅକାଳୀ ଦଳ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଅକାଳୀ ଦଳ ପଞ୍ଜାବ ରାଜ୍ୟର ଆଞ୍ଚଳିକ ଦଳ। ଅକାଳୀ ଦଳ ପଞ୍ଜାବ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ନ୍ୟାସନାଲ କନଫରେନ୍ସ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ନ୍ୟାସନାଲ କନଫରେନ୍ସ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ସେ ହେଉଛି ଜାମ୍ମୁ ଓ କାଶ୍ମୀର। ସେ ଜାମ୍ମୁ କାଶ୍ମୀର, ପୂର୍ବରୁ ଯେଉଁ ଜାମ୍ମୁ କାଶ୍ମୀର ଥିଲା, ସେ ଜାମ୍ମୁ କାଶ୍ମୀର କମ୍ବାଇଣ୍ଡ ଥିଲା, ଏବେ ତ ସେପାରେଟ୍ ହେଇଯାଇଛି। ତ ଜାମ୍ମୁ କାଶ୍ମୀର ରାଜ୍ୟର ଆଞ୍ଚଳିକ ଦଳ ଥିଲା। ଡିଏମ୍କେ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଡିଏମ୍କେ ତାମିଲନାଡୁ ରାଜ୍ୟର ଆଞ୍ଚଳିକ ଦଳ। ଡିଏମ୍କେ ତାମିଲନାଡୁ ରାଜ୍ୟର ଆଞ୍ଚଳିକ ଦଳ। ଆଉ ଗୋଟେ ଆଞ୍ଚଳିକ ଦଳ କ'ଣ? AIADMK। AIADMK dash ରାଜ୍ୟର ଆଞ୍ଚଳିକ ଦଳ। ସେ ହେଉଛି ତାମିଲନାଡୁର ଆଞ୍ଚଳିକ ଦଳ। ତାପରେ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ତେଲୁଗୁ ଦେଶମ ପାର୍ଟି ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା ପିଲାମାନେ, ଆସାମ ଗଣପରିଷଦ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଆସାମ ଗଣପରିଷଦ ଆସାମ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା, ଶିବସେନା ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ନା ଶିବସେନା ମହାରାଷ୍ଟ୍ର ରାଜ୍ୟର ଆଞ୍ଚଳିକ ଦଳ। ଶିବସେନା ଯେଉଁଟା ମହାରାଷ୍ଟ୍ର ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା, ବିଜୁ ଜନତା ଦଳ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟର ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଡ୍ୟାସ୍ ମସିହାରେ ସୃଷ୍ଟି ହୋଇଥିଲା? 1998 ମସିହାରେ। 1998 ମସିହାରେ ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା। ତାପରେ ଦେଖିବା, ବିଜୁ ଜନତା ଦଳର ସଭାପତିଙ୍କ ନାମ କ'ଣ? ନା ବିଜୁ ଜନତା ଦଳଙ୍କ ସଭାପତିଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ଦେଖିବା, ଡ୍ୟାସ୍ ଚିହ୍ନ ବିଜୁ ଜନତା ଦଳର ନିର୍ବାଚନ ସଂକେତ। ଶଙ୍ଖ। ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ନିର୍ବାଚନ ସଂକେତ। ତାପରେ ଦେଖିବା, ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ରାଜ୍ୟର ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା, ଭାରତୀୟ ଲୋକ ଦଳ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଭାରତୀୟ ଲୋକ ଦଳ ହରିୟାଣା ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା ପିଲାମାନେ, ଲାଷ୍ଟ ପ୍ରଶ୍ନ, ଡ୍ୟାସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଦେବା ସହ ସଂକେତ ପ୍ରଦାନ କରିଥାନ୍ତି। ଡ୍ୟାସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଦେବା ସହିତ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ। ପିଲାମାନେ, ଏଇଠି ସରିଛି ତମର ପ୍ରଶ୍ନପତ୍ର ଆଲୋଚନା, କିନ୍ତୁ ଏହାପରେ ଆରମ୍ଭ ହେବ ଟେଷ୍ଟ। ସମସ୍ତେ ହାତ ବାନ୍ଧିକିରି ବସିଯାଆନ୍ତୁ। ସେ ହାତ ବାନ୍ଧିକି ବସିକିରି ତୁମେ ମନ ଦେଇକିରି କ୍ୱେଶ୍ଚନ୍ ପଢ଼ିକିରି ଆନ୍ସର ଚାଟ୍ ବକ୍ସରେ ସମସ୍ତେ ଦେବ। ପିଲାମାନେ, ତୁରନ୍ତ ତୁରନ୍ତ ମୁଁ ପ୍ରଶ୍ନ ପଚାରିବି, ମାତ୍ର 30 ସେକେଣ୍ଡ ଦିଆଯିବ ସେ ଆନ୍ସର ଦେବା ପାଇଁ। ଠିକ୍ ଅଛି, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଟେଷ୍ଟରେ ଅଛି ତମ ପାଇଁ। ପିଲାମାନେ, ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ତମର ଏଇ ସ୍କ୍ରିନରେ ଏବେ ଆରମ୍ଭ ହେବ, 30 ସେକେଣ୍ଡ ଦିଆଯିବ। ଦେଖ, ପ୍ରଥମ ପ୍ରଶ୍ନ, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ତମର ସମୟ ଆରମ୍ଭ ହୋଇଯାଇଛି ପିଲାମାନେ। ନୋ ଅପସନ୍, ଅପସନ୍ ଦିଆଯିବନି, କିନ୍ତୁ ଆନ୍ସର ଦେବ। ଆନ୍ସର ଚାଟ୍ ବକ୍ସରେ ଲେଖିକି ଦେଖେଇବ। ଦେଖିବା ଆନ୍ସର କ'ଣ ଦଉଛନ୍ତି ପିଲାମାନେ। ୟେସ୍, ଆନ୍ସର ତମର 30 ସେକେଣ୍ଡ ଆରମ୍ଭ ହୋଇଯାଇଛି। ତମର ଆନ୍ସର କ'ଣ ଦେଖିବା। ୟେସ୍, ଆନ୍ସର କ'ଣ କମ୍ପ୍ୟୁଟର ମାଷ୍ଟର ଦେଖିବା ଆନ୍ସର କ'ଣ ଦଉଛନ୍ତି। ୟେସ୍, ଆନ୍ସର ହେଉଛି 1885। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। କ'ଣ ମନେ ରଖିଛ ଦେଖିବା, ଡିସ୍କସନ୍ ପରେ କ'ଣ ଆନ୍ସର ମନେ ରଖିଛ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ନା, ନେକ୍ସଟ ପ୍ରଶ୍ନ କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ନେକ୍ସଟ ପ୍ରଶ୍ନ ହେଉଛି, ଡ୍ୟାସ୍ ଚିହ୍ନ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ। କ୍ୱେଶ୍ଚନଟା ଆଉଥରେ ପଢ଼ି ଦେଉଛି, 30 ସେକେଣ୍ଡ ଆରମ୍ଭ ହୋଇଯାଉଛି ତମର। ଡ୍ୟାସ୍ ଚିହ୍ନ ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ। ସେ ନିର୍ବାଚନ ସଂକେତ କ'ଣ ବହୁଜନ ସମାଜ ପାର୍ଟିର? ତମର ଆନ୍ସର କରିବାର ସମୟ ଶେଷ ହେଇଯାଇଛି ପିଲାମାନେ। ଚାଟ୍ ବକ୍ସରେ ବହୁତ ପିଲା ଆନ୍ସର ଦେଇଛନ୍ତି, ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେଉଛି ହାତୀ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ହେଉଛି ହାତୀ।
ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। କମ୍ପ୍ୟୁଟର ମାଷ୍ଟର, ନେକ୍ସଟ ପ୍ରଶ୍ନ ଦେଖେଇ ଦିଅ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ନେକ୍ସଟ ପ୍ରଶ୍ନ ହେଉଛି ଡ୍ୟାସ୍ ଚିହ୍ନ ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ। ଡ୍ୟାସ୍ ଚିହ୍ନ ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ। ପିଲାମାନେ, ଆନ୍ସର ଦିଅ। ତୁମର 30 ସେକେଣ୍ଡ ଆରମ୍ଭ ହୋଇଯାଇଛି। ତମେ ଆନ୍ସର ଦିଅ, ତୁରନ୍ତ ତୁରନ୍ତ ଆନ୍ସର ଦିଅ ପିଲାମାନେ। 30 ସେକେଣ୍ଡ ଶେଷ ହେବା ଉପରେ, ତୁରନ୍ତ ତୁରନ୍ତ, ସେକେଣ୍ଡର ବାକି ନାହିଁ, ତୁରନ୍ତ ତୁରନ୍ତ ଶେଷ ହେଇଯାଉଛି। ଚାଟ୍ ବକ୍ସରେ ଆନ୍ସର ତୁରନ୍ତ ତୁରନ୍ତ ଦେଇଦିଅ, ଫଟାଫଟ ଫଟାଫଟ। ଆନ୍ସର ହେଉଛି କ'ଣ? କମ୍ପ୍ୟୁଟର ମାଷ୍ଟର, ଆନ୍ସର ହେଉଛି ଲଣ୍ଠନ। ଲଣ୍ଠନ ଚିହ୍ନ ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ। ଚତୁର୍ଥ ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି ଡିଏମକେ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଡିଏମକେ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଦେଖିବା କ'ଣ ଆନ୍ସର ମିଳୁଛି ପିଲାମାନଙ୍କ ଠାରୁ। ଡିଏମକେ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତୁମର ତ ସମୟ ଆରମ୍ଭ ହୋଇଯାଇଛି, 15 ସେକେଣ୍ଡ ପଳେଇଗଲାଣି, 20 ସେକେଣ୍ଡ, ୟେସ୍, 30 ସେକେଣ୍ଡ ପଳେଇ ଯାଉଛି। ପିଲାମାନେ, ଆନ୍ସର କର। ୟେସ୍, ସମୟ ହେଇଯାଇଛି। Computer master, what is the correct answer? Yes, ସମୟ ହେଇଯାଇଛି। ତାମିଲନାଡୁ। ଆନ୍ସର ହେଉଛି ତାମିଲନାଡୁ। ଡିଏମକେ ତାମିଲନାଡୁ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖିବା ପିଲାମାନେ, କ'ଣ କ୍ୱେଶ୍ଚନ ଅଛି। ଲାଷ୍ଟ ପ୍ରଶ୍ନ ଦେଖିବା, କିଏ କିଏ 50 ମାର୍କ ପାଉଛନ୍ତି। 5 ନମ୍ବର, ପାଞ୍ଚଟି କ୍ୱେଶ୍ଚନର ଦାମ ହେଉଛି 50 ମାର୍କ। ତେଣୁ 50 ମାର୍କ, 50 ମାର୍କସ କିଏ କିଏ ପାଇଲେ ଲେଖିକିରି ଜଣେଇବ ତମର ବକ୍ସରେ, ଚାଟ୍ ବକ୍ସରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ତେଲୁଗୁ ଦେଶମ ପାର୍ଟି ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ତେଲୁଗୁ ଦେଶମ ପାର୍ଟି ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ। ଦେଖିବା କିଏ ପ୍ରଶ୍ନର ଆନ୍ସର ଦେଇପାରୁଛନ୍ତି। ତୁମର ସମୟ ଆରମ୍ଭ ହୋଇଯାଇଛି ପିଲାମାନେ। ଦେଖିବା, ୟେସ୍, ସମୟ ଶେଷ ହେବା ଉପରେ। ପିଲାମାନେ, କ'ଣ ଆନ୍ସର ଅଛି ଦେଖିବା। ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ତେଣୁ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଏଇଠି ଟେଷ୍ଟର ଶେଷ ହେଲା। ତେଣୁ ପିଲାମାନେ, କିଏ କିଏ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନର ପୁରା ପୁରା ଆନ୍ସର ଦେଇଛ ଦେଖିବା। ପିଲାମାନେ, ଲେଖିକିରି ମୋତେ କୁହ ଯେ ତୁମେମାନେ ଅନେଷ୍ଟଲି ସାଧୁତା ଅବଲମ୍ବନ କରି ତୁମେମାନେ ଲେଖ ଯେ 50 ମାର୍କ କିଏ କିଏ ପାଇଲ। ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ 10 ମାର୍କ। 50 ମାର୍କ କିଏ କିଏ ପାଇଲ ତୁମେ ଲେଖ। ପିଲାମାନେ, ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତର ଆନ୍ସର କରିବା, ଟେଷ୍ଟ କରିବା। ତେଣୁ ଟେଷ୍ଟ ଦେଲେ କ'ଣ ହେବ? ତୁମେ ନିହାତି ମନେ ରଖିବାକୁ ଚେଷ୍ଟା କରିବ। ଟେଷ୍ଟ ହିଁ ତ ମନେ ରଖିବାକୁ ଚେଷ୍ଟା କରିଦିଏ। ଟେଷ୍ଟ ଯେତେ କରିବ, ନିଜକୁ ଟେଷ୍ଟ ଯେତେ କରିବ, ସେତେ ତୁମେ ଆନ୍ସରକୁ ମନେ ରଖିପାରିବ। ମନେ ରଖିବାର ଗୋଟିଏ ଉପଯୁକ୍ତ ମାଧ୍ୟମ ହେଉଛି ନିଜକୁ ଟେଷ୍ଟ କରିବା। ମନେ ରଖିବାର ଗୋଟିଏ ଉପଯୁକ୍ତ ମାଧ୍ୟମ ହେଉଛି ନିଜକୁ ଟେଷ୍ଟ କରିବା। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିବ। ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ଅଲ୍ ଦବାଇ ଦେବେ। ବହୁତ ବହୁତ ଧନ୍ୟବାଦ। Thank you very much.